ଫାଷ୍ଟଲୁକ୍ ଦେଖି ଛାନିଆ ଦର୍ଶକ। ଅନୁଭବଙ୍କ ଆଗାମୀ ଫିଲ୍ମ କର୍ମର ଫାଷ୍ଟଲୁକ୍ ଟିଜର ରିଲିଜ୍ ହୋଇସାରିଛି। ଅନୁଭବ ପଟ୍ଟନାୟକଙ୍କ ସିନେମା କଣ୍ଟେଣ୍ଟରେ ଭରପୁର ଥିବା ପୁରା ଫିଲ୍ମ କର୍ମ। ତାହା ସହ ଟିଜରରେ ଅନୁଭବକୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ଫାଷ୍ଟଲୁକ୍ ଟିଜର ଦେଖିବା ପରେ ଅନୁଭବଙ୍କ ଜବରଦସ୍ତ ଆକ୍ଟିଂ ସହ ଜବରଦସ୍ତ ଲୋକେସନ ଦେଖି ଦର୍ଶକ ମହଲରେ କର୍ମକୁ ନେଇ ଉତ୍କଣ୍ଠା ଦୁଇଗୁଣା ହୋଇଛି। ଫାଷ୍ଟଲୁକ୍ ଟିଜରରେ ଅନୁଭବଙ୍କ ଫେସିଆଲ ରିଆକ୍ସନ ମଧ୍ୟ ଜବରଦସ୍ତ ରହିଛି। ସାଇକୋ ଟାଇପ୍ର ଲୁକ୍ସ ଦେଖିବାକୁ ପାଇବେ ଦର୍ଶକ। ଯେମିତିକି ନିଜର ଜୀବନର ସବୁ ହାରିବାରେ ମଣିଷ ଯେମିତି ପୁରା ପାଗଳ ପରି ବ୍ୟବହାର କରେ, ତାହାର ଝଲକ ଦେଖିବାକୁ ମିଳିଛି ଏହି ଫାଷ୍ଟଲୁକ୍ ଟିଜରରେ। ଟିଜରରେ ଦେଖିବାକୁ ମିଳିଛି ଏକ ସୁନସାନ ଅନ୍ଧାର ଜାଗାରେ ଏକ ଗେଟ୍ ଖୋଲେ। ଗେଟ୍ ଭିତରେ ଥାଏ କବ୍ରିସ୍ତାନ। ସେଠି ଜଣେ କେହି ବ୍ୟକ୍ତି ମାଟି ଖୋଳୁଥାଏ ଡେଡ୍ ବଡିକୁ ପୋତିବା ପାଇଁ ଏବଂ ନିଜକୁ ନିଜେ କଥା ହେଉଥାଏ ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଫାଷ୍ଟଲୁକ୍ ଟିଜରଟି ଦେଖିବାକୁ ବହୁତ ହି ଡେଞ୍ଜରିୟସ୍ ଲାଗେ। ଆଉ ପୋତି ସାରିବା ପରେ ଜଣାପଡ଼େ ଯେ ସେ ବ୍ୟକ୍ତି ଜଣକ ହେଲେ ଆଇପିଏସ୍ ଅମର ପଟ୍ଟନାୟକ। ଡେଡ୍ ବଡିକୁ ପୋତିବାକୁ ମନରେ ରାଗ ଆଉ ଉପରେ ପାଗଳ ପରି ହସ, ଯାହା ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନବାଚୀ ନିଶ୍ଚୟ ସୃଷ୍ଟି କରିବ ଯେ ଓଲିଉଡ ସେନ୍ସାଙ୍କ ଏ କି ଅବତାର। ଅନୁଭବଙ୍କ ଏହି ଚରିତ୍ରକୁ ଦେଖିଲେ ଭାଇଜାନଙ୍କର ଦିୱାନା ଫିଲ୍ମର ଝଲକ ମନେ ପଡ଼ିଯାଉଛି। ଆଉ କର୍ମ ଫିଲ୍ମର ବିଜିଏମ୍ କହିଲେ ପୁରା ନେକ୍ସଟ ଲେବୁଲର ଦେଖିବାକୁ ମିଳିଛି। ଡାର୍କ ଥିମ୍ରେ ଅନୁଭବଙ୍କ ଲୁକ୍ସ ପୁରା ଲାଗୁଛି ଜବରଦସ୍ତ। ଅନୁଭବ ପଟ୍ଟନାୟକ ସବୁବେଳେ କଣ୍ଟେଣ୍ଟ ବେସ୍ଡ ନୂଆ ନୂଆ ଷ୍ଟୋରି ଉପରେ ଏକ୍ସପେରିମେଣ୍ଟ କରନ୍ତି। ତେବେ ଏହି କର୍ମ ଫିଲ୍ମରେ କେଉଁ କର୍ମର କେମିତି ଫଳ, ଏହି ବାର୍ତ୍ତାଟିକୁ କେମିତି ଉପସ୍ଥାପନ କରିଛନ୍ତି ଓ ଭାଇଜାନଙ୍କର ଆକ୍ଟିଂ ଏହି କ୍ୟାରେକ୍ଟରକୁ ପରଦା ଉପରେ କେତେ ଜଷ୍ଟିଫାଏ କରିପାରୁଛି, ତାହା ସିନେମା ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ଅନୁଭବଙ୍କ କର୍ମର ଏହି ଟିଜର ପରେ ଫିଲ୍ମର ଷ୍ଟୋରି ଲାଇନ୍ ଓ ଅନୁଭବଙ୍କ କ୍ୟାରେକ୍ଟରକୁ ନେଇ ଦର୍ଶକ ମହଲରେ ବିଭିନ୍ନ ସସ୍ପେନ୍ସ ସୃଷ୍ଟି ହୋଇଛି। ତେବେ ଦଶହରାରେ ଏହି ଫିଲ୍ମଟି ରିଲିଜ୍ ପରେ ସବୁ ସସ୍ପେନ୍ସ ଉପରୁ ପରଦା ଉଠିବ। Bureau report, Jagruti live media.